ସମସ୍ତଙ୍କୁ ମୋର ନମସ୍କାର। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଚଳିତ ଆର୍ଥିକ ବର୍ଷର ଯେଉଁ ବଜେଟ୍ 2026-27 ପାଇଁ ବିଧାନସଭାରେ ପ୍ରସ୍ତୁତ ହେଇଛି, ଏଥିରେ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ପାଇଁ ସରକାର ବହୁତ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ପୁରା ବଜେଟକୁ, 15ଟି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ନୂତନ ଭାବରେ ଓଡ଼ିଶା ପ୍ରଦେଶରେ ସୃଷ୍ଟି ହେବ। ସେଥିମଧ୍ୟରୁ ଆପଣଙ୍କର ଆୟୁଷ କ୍ଷେତ୍ରରେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ପାଞ୍ଚଟି ନୂଆ ମେଡିକାଲ କଲେଜ, ଗଜପତି, ମାଲକାନଗିରି ଓ ରାୟଗଡ଼ାରେ ତିନିଟି ଆୟୁର୍ବେଦିକ ମେଡିକାଲ କଲେଜ, ନୟାଗଡ଼ ଏବଂ ନୂଆପଡ଼ାରେ ଦୁଇଟି ହୋମିଓପାଥି ମେଡିକାଲ କଲେଜ, ତା ସହିତ ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଝାରସୁଗୁଡ଼ାର ଜିଲ୍ଲା ମୁଖ୍ୟାଳୟରେ ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ତା ସହିତ ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜ ପାରାଦୀପ ଓ ବଲାଙ୍ଗୀରରେ ପ୍ରତିଷ୍ଠା ହେବ ଏବଂ ଦୁଇଟି ନୂଆ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ହେବ ମୟୂରଭଞ୍ଜ ଓ ବଲାଙ୍ଗୀରରେ। ତା ସହିତ ଆମର ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟ ଚିପିଲିମାରେ ଏବଂ ସୋନପୁରରେ ମତ୍ସ୍ୟ ମହାବିଦ୍ୟାଳୟ ପ୍ରତିଷ୍ଠା ହେବ। ତ ମୋଟାମୋଟି କହିବାକୁ ଗଲେ ଯେ ଓଡ଼ିଶାରେ ସେ ଜେନେରାଲ ଏଜୁକେସନ୍ ହଉ, ମେଡ଼ିକାଲ ଏଜୁକେସନ୍ ହଉ, ବୈଷୟିକ ଏଜୁକେସନ୍ ହଉ କି ଏଗ୍ରିକଲଚର ଏବଂ ଏଲାଇଡ୍ କୋର୍ସେସରେ ଏଜୁକେସନ୍ ହଉ, ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ଯେଉଁ ନୂଆ ଦିଗନ୍ତ ସୃଷ୍ଟି ହେଇଛି, ସେଥିପାଇଁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।